ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ ସାଙ୍ଗମାନେ। ଆଗ ଆପଣମାନେ ମୋତେ ମନେ ରଖିଛନ୍ତି ନା? ତ ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ, ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକିନା ମୋ ମୋବାଇଲଟା ଖରାପ ଥିଲା ଯେହେତୁ ଆସିନଥିଲା। ତ ଆଜି ଏଇଥିପାଇଁ ଷ୍ଟାର୍ଟ କଲି, ଆଜି ହେଉଛି ଆମର ଆନିଭର୍ସରୀ, ବାହାଘରକୁ 16 ବର୍ଷ ପୁରିଗଲା। ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି ଆଉ ଛୁଆଙ୍କ ପାଇଁ ଟିଫିନ୍ ବି ରେଡ଼ି। ଦୁଇ ଜଣ ଯାକ ପୁରା ବାହାରି ସାରିଲେଣି। ବାପଲୁ,
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଆସୁଛୁ କ୍ୟାମେରା ସାମ୍ନାକୁ। ତ ଚାଲନ୍ତୁ, ଦିନ ଯାକ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ଆଉ ଦୁଇ ଜଣ ଯାକ ରେଡ଼ି ହେଇସାରିଲେଣି, ତାଙ୍କୁ ଖାଇବାକୁ ଦେବି, ସ୍କୁଲରେ ଛାଡ଼ିବି, ଆଉ ତାପରେ କ'ଣ କ'ଣ ହେଉଛି ସେୟାର କରିବି। ସବୁ କାମ ସରିଗଲା ଆଉ ଦୁଇ ଜଣ ଯାକ ତ ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁକା। ଆଉ ଚାଲନ୍ତୁ, ମୁଁ ଟିକେ ମନ୍ଦିର ବି ଯିବି ଆଉ ମୁଁ ଗାଧେଇ ପଡ଼େ। ଦୁଇ ଜଣ ଯାକ ବାହାରି ପଡ଼ିଲେ। ରିଚୁ, କ'ଣ କହୁଛ? ଆଜି ଖାଇବାଟା କ'ଣ ହେବ ସ୍ପେଶାଲ? କ'ଣ ପାଇଁ ପାଟି ସେଠି? ବାବା ତ ନାହାନ୍ତି, ଆଉ କ'ଣ କରିବା? ଆମର ବାବା ନଥିଲେ କିଛି ତ୍ୟୋହାର ନାହିଁ। ବାବା ଯେତିକି ଦିନ ଆସିବେ ଆମର ରଜ, ଦୀପାବଳି, ଆଉ କ'ଣ କ'ଣ ସବୁ ପର୍ବ ଅଛି ସବୁ, ହୋଲି ନା। ଆକ୍ଚୁଆଲିରେ ଫୌଜି ଲାଇଫ୍ ସେଇଆ, ଫୌଜିର ସ୍ତ୍ରୀ ପିଲା ଛୁଆ ହେଲେ ଏମିତି ଆମ ଜୀବନ।
ଥରେ ବାବା ଆସିନଥିଲେ ଘରକୁ ଆମ ବର୍ଥଡେ ବେଳକୁ। ବାବା ନା ଆଇଲେ ମାନେ ସେ ଫେବୃଆରୀ ମାର୍ଚ୍ଚ ହେଇଯାଇଥିଲା।
କେକ୍ କଟା ହେଲା, ସବୁ ହେଲା। ଆମର ସାର୍ ଥିଲେ ହିଁ ସବୁ କିଛି ହୁଏ। ଆଉ ଯେତିକି ଦିନ ସେ ରୁହନ୍ତି ଆମର ରଜ, ଦୀପାବଳି, ହୋଲି ସବୁ। ଆଉ ଅନ୍ୟ ବେଳେ ଆମର ପର୍ବପର୍ବାଣୀ ନାହିଁ। ତ ଚାଲନ୍ତୁ, ମୁଁ ତାଙ୍କୁ ଛାଡ଼ି ଦେଇକିରି ପଳେଇ ଆସେ। ଆଜି ତାଙ୍କର ଫ୍ଲାଗ୍ ଡେ ଅଛି, ତ ସେଥିପାଇଁ ହାଉସ୍ ଡ୍ରେସ୍। ତ ଚାଲନ୍ତୁ ଯିବା। ତ ଆଜି ମୁଁ ଛାଡ଼ି ଯିବିନି, ଆଜି ନଣ୍ଡୁ ଛାଡ଼ିଯିବ।
ଆଜି ପଖାଳ ଖାଇ ଖାଇ ଗଲୁ ଡ୍ରିଲ୍ କରିବ।
ଘୁମେଇବ।
ପଖାଳ ଖାଇ ଗଳି ପଡେ ଯେତେବେଳେ ତାକୁ କହିବେ ଉଠେଇନି ଉଠେଇନି।
ହଉ, ଆଜି ମୁଁ ଯାଉନି ହେଲା।
ହାତ ଦେଖାବା। ଆମେ ସତଟା ଭଲ ପିନ୍ଧୁନୁ।
ପୁଅ। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି ଆଉ ବସି ପଡ଼ିଲିଣି ପଖାଳ ଖାଇବାକୁ। ତ ଚାଲନ୍ତୁ, ମୁଁ ପଖାଳ ଖାଇନି, ମନ୍ଦିର ଯାଇଥିଲି ଆଉ ସେଠି ଭିଡ଼ିଓ କରିପାରିଲିନି। ପଖାଳ ଖାଇଲା ପରେ ଆଜି କରିବାର ଅଛି ଟିକେ ବିରିୟାନୀ। ତ ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ସେୟାର କରିବି। ଆଉ ତ ସାଙ୍ଗମାନେ, ମୋର ପଖାଳ ଭାତ ସହିତ ଘୁଗୁନି। ଘୁଗୁନି କାହାକୁ ଭଲ ଲାଗେ ଟିକେ କହିବେ ମୋତେ। ଘୁଗୁନି ତ ବହୁତ ବଢ଼ିଆ ଲାଗେ ମୋତେ। ଆଉ ତା ସହିତ ମାଛ ଭଜା, ଆଉ ଗୋଟେ ଆମର କଞ୍ଚା ଲଙ୍କା, ଲୁଣ, ରସୁଣ। ତ ଚାଲନ୍ତୁ, ମୁଁ ଖାଇନି। ସେ କରୁ। ତ ସାଙ୍ଗମାନେ, ପିଲାମାନେ ସ୍କୁଲରୁ ପଳେଇ ଆସିଲେଣି, ଆମେ ବସି ପଡ଼ୁଛୁ ଖାଇବାକୁ। ଆଜି ଆମର ମାଛକୁ ଭାତ ହେଇଛି, ଆନିଭର୍ସରୀ ସ୍ପେଶାଲ ଭୋଜି। କ୍ଷୀରି ଟିକେ ହେଇଥିଲେ ଭଲ ହେଇଥାନ୍ତା, ନୁହଁ ଚିଣ୍ଟୁ?
ଜାମ ମାଛ ସହିତ କ୍ଷୀରି।
ହୁଁ, ଆରେ ୟା ମୁଣ୍ଡ ହଲଉଛି।
କ୍ଷୀରି ହେଇଥିଲେ ଭଲ ହେଇଥାନ୍ତା ନା?
ନା।
ଆକୁ ଦେଖିକି ଆଉ କ୍ଷୀରି ଖାଇବେନି।
ଆଉ ଇଏ ସ୍କୁଲରୁ ଘୁମେଇ ଘୁମେଇ ଆଇଲା, ଆଉ ସାର୍ଟ ପିନ୍ଧିବାକୁ ବି ତାକୁ ଆଉ ତର ହେଲାନି, ବସିକି ସାଙ୍ଗେ ସାଙ୍ଗେ ଖାଇ ଦେଇଛି।
ଭୋକ ହେଲାଣି ଆଉ।
ବସିକି ସାଙ୍ଗେ ସାଙ୍ଗେ ଖାଇଯାଇଛି, ଆସି
ଟିକେ ଖାଇସାରି କହୁନ, ଆମେ ସମସ୍ତେ ଉପକୃତ ହବୁ। ପାଟିରେ ପୁରେଇ କହିଯାଇଛି।
ବଇଛି ଶାଶୁ କୁତୁ କୁତୁ କରି ଏତେ ଲାଗିବେ କହିଲେ ଲାଗିବ।
କିଏ ଲାଗିଲା? କିଏ ଲାଗିଲା ରିଚା ସାଙ୍ଗରେ? କିଏ ଲାଗିଲା? ତ ସାଙ୍ଗମାନେ, ସକାଳୁ ମାଛ ତରକାରୀ ଖାଇକିରି ପିଲାମାନେ ସବୁ ଟ୍ୟୁସନ୍ ପଳେଇଥିଲେ ଆଉ ଟ୍ୟୁସନ୍ ଏବେ ସବୁ ଫେରିଲେ। ତ ଆଜି ମୁଁ ଚିକେନ୍ ବିରିୟାନୀକୁ ଚିକେନ୍ କବାବ କରିଛି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରିଛି। ବିରିୟାନୀ ଆମର ବସି ସାରିଲାଣି ଗ୍ୟାସ୍ରେ। ଏଇଟା ଆମର ବିରିୟାନୀ ବସିଛି। ଆଉ କବାବ କୁଆଡ଼େ ଗଲା କିରେ? ଏଇଟା କବାବ ପାଇଁ। ନାଇଁ ନାଇଁ, ଖୋଲନା। ଏଇଟା କବାବ ପାଇଁ ରେଡ଼ି ଅଛି। ପାପଲୁ କିନ୍ତୁ ଖାଇବାକୁ ପୁରା ରେଡ଼ି। ଆଉ ନୁ ବାବଲୁ? ରିଚୁ ଆମର ପାଠ ପଢ଼ିକି ଆସିଗଲେ। ରିଚୁ କ'ଣ ପାଇଁ ରାଗିଛି? ରିଚୁ, ତୋର କ'ଣ ହେଲା?
ସିଏ ଆଜି ଚିକେନ ଖାଇବ।
ସେଥିପାଇଁ କାନ୍ଦୁଛି।
ଚିକେନ ଖାଇବନି ବୋଲି?
ନାଇଁ, ଖାଇବିନି, ମୁଁ ଭେଜ ଖାଇବି।
ଭେଜ ଖାଇବୁ ତ?
ହଁ, ମୁଁ ଗୋଡ଼ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି? ଦେଖା ଘଷିଦେ। ଏଁ କ୍ୟା?
ଭାଇବା।
କାହିଁକି ରେ?
ମା।
ଆମର ତିନିଟା ଚୁଲି ବସି ପଡ଼ିଲେ।
ହାଇ।
ୟାକୁ ଦେଖନ୍ତୁ, ପାପୁଲୁକୁ ପୁରା ମୁହଁ ଦିଆ ଦି ହେଇକି ବସି ପଡ଼ିଲା ଦିଦି ପାଖରେ। ହାଇ ଗାଇ, ଚାୟ ପିଇଲୁ? ଖାଇବୁନି ତ?
ତା ତନ୍ଦୁରୀଟା ମୁଁ ଖାଇଦେବି।
ତୁ ଖାଇଦେବୁ? ହଉ ହଉ, ଚାଲନ୍ତୁ। ଆମ ବିରିୟାନୀ ତ ବସିଛି, ହେଇସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ବିରିୟାନୀ ହେଇଛି। ଏବେ ଚିକେନ୍ କବାବ ବି କରାହେବ। ତ ସାଙ୍ଗମାନେ, ଏପଟେ ଆମର ବିରିୟାନୀ ହେଇଗଲାଣି ଆଉ ଏଇଟା କବାବ ଆମର ବସିଛି। କେତେ ବଢ଼ିଆ ଦେଖା ବି ଯାଉଛି। ଆଉ ଖାଇଲେ କେମିତି ଲାଗିବ ମୁଁ ତ ଜାଣିନି, ଖାଇଲା ପରେ ଟେଷ୍ଟ କରି କହିବି। ଆଉ ଆମର ଏପଟ ସାଇଡ଼ଟା ହେଇଗଲାଣି, ଚାଲ ଆମେ ଆଗ ପଲଟେଇ ଦେବା। ଆଉ ତେଲ ଟିକେ କମ୍ ଦେଇଥିଲେ ହେଇଥାନ୍ତା। ହଉ, କବାବଟା ଆମର ସେକିବା ପାଇଁକା ନାହିଁ ନା, ଆମେ ଏମିତି ଫ୍ରାଏ କରିଦେଉଛୁ ଆଉ। ବାସ୍। ଖାଇବୁ? ତୁ ପୁଅକୁ ଝିଅକୁ ଡାକିଲୁନୁ? ପାପୁଲୁର ଆଉ ରିଚୁର କ'ଣ କରୁଛନ୍ତି? ତୁ ବିରିୟାନୀ ଖାଇବୁନି? ହଉ ଚାଲ ପାପଲୁ, ଆମେ ଖାଇଦବା। ଦେଖନ୍ତୁ, ଏ ବିରିୟାନୀ ଖାଇବେ ବୋଲି। ଦେଖିଆ ଦେଖିଆ, ଆଉଥରେ ଆଉଥରେ କେମିତିଆ ଡ୍ୟାନ୍ସ। ବୋପା ମା! ପୁଅ, ଦିଦିକି ଉଠା, ଶୁଣ ଟିକେ। ତ ସାଙ୍ଗମାନେ, ଗୋଳେଇ ଦେ ଟିକେ, ଭଲ ହବ। ଆମ ବିରିୟାନୀ ପୁରା ରେଡ଼ି। ତାର କଲର୍ ବି ବଢ଼ିଆ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀର କଲର୍ଟା କେମିତି ଦେଖାଯାଉଛି। ଚିକେନ୍ ତଳେ ଅଛି, ଧୀରେ ଧୀରେ ବାହାରୁଛି। ଆଉ ତ ଆମର ଏଠି କବାବ ବି ରେଡ଼ି ଆଉ ଆମର ଏଠି କଚୁମ୍ବର ବି ରେଡ଼ି। ତ ଚାଲନ୍ତୁ ବାଢ଼ି ନେବା କଚୁମ୍ବରକୁ।
ଦେଲୁ ପ୍ଲେଟ୍ ଗୋଟେ ଗୋଟେ।
ଉଠାଅ, ଶୋଇଛି।
ପାପୁଲୁ ଆମର ବସି ପଡ଼ିଲା। ପାପୁଲୁ, ତୁ ଆଉ ଖାଇବୁନି ନା? ଏଁ?
ଦେ ଦେ ପ୍ଲେଟ୍।
ଦେଇ ବଢ଼ିଆ ଦେଖାଯାଉଛି ନୁହଁ? ତ ସାଙ୍ଗମାନେ, ଆମର କଚୁମ୍ବର ବଢ଼ା ହେଇଗଲା, ଏଠି ବିରିୟାନୀ ବି ବଢ଼ା ଚାଲିଛି। ଏଇଟାରେ ତ ପାପୁଲର ପୁରା ନଜର, ଆଉ ପୁରା ନଜର ଏଇଥିରେ। ତୁ ବା ଖାଇବୁନୁ, ମନା କଲୁ। ଆଉ ରିଚୁ ଆମର ଶୋଇପଡ଼ିଥିଲା, ଏବେ ଉଠୁଛି। ପାପୁଲୁ ଏବେ ଖାଇ କହିବ କେମିତି ଲାଗୁଛି। ବଡ଼ ସରୁ। ତ ସାଙ୍ଗମାନେ, ଆମର ବିରିୟାନୀ ବଢ଼ା ହେଇଗଲା। ମୁଁ ଖାଇ କହୁଛି କେମିତି ହେଇଛି। ଦେଖନ୍ତୁ, ଆମ ଚିକେନ୍ ବି ପୁରା ସିଝି ଯାଇଛି ବଢ଼ିଆ ସେ, ପୁରା ବଢ଼ିଆ ସିଝି ଯାଇଛି। ଏମିତି ଟିକେ ଚିକେନ୍ ନେଇଯିବା। ବଢ଼ିଆ ହେଇଛି ଟେଷ୍ଟ। ତ ହଁ, ଟିକେ କଞ୍ଚା Leg piece.
Chicken leg piece.
Paplu କହିବ କେମିତି ହେଇଛି।
ମତେ ବହୁତ ଭଲ ଲାଗୁଛି।
ଟିକେ ଖାଇଲି ଲେଗ୍ ପିସ୍ଟା।
Chicken leg piece.
ଏଟା ଚିକେନ୍ ଲେଗ୍ ପିସ୍ଟା।
ଆଉ ରିଚୁକୁ ପଚାର, ସମସ୍ତଙ୍କର ଟିକେ ଓପିନିଅନ୍ ନିଅ, କିଭଳି ହେଇଛି।
ଭଲ।
ଖାଲି ଭଲ? ରୁଖା ସୁଖା ଭଲ। ପିହୁ, କେମିତି ହେଇଛି କହ ମତେ। ଆଉ ପଡୁ, କେମିତି ହେଇଛି? ଆଉ ଟିକେ ପଛକୁ ଯା।
ଭଲ ହେଇଛି, ବହୁତ ଭଲ।
ତ ସାଙ୍ଗମାନେ, ବିରିୟାନୀ ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, କାହିଁକିନା ମୁଁ ମସଲା କଷିକିରି କରିନି, ତାକୁ ମ୍ୟାରିନେଟ୍ କରିକି ରଖିଥିଲି, ମାନେ ଡାଇରେକ୍ଟ କରିଛି। ତ ଟେଷ୍ଟଟା ଭଲ ଅଛି। ଚାଲନ୍ତୁ, ଆମେମାନେ ଖାଉଛୁ, ଆଉ ଅପେକ୍ଷା କରିହେବନି ଆକୁ ଦେଖିକି।
ଆମେ ଖାଇଲୁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା ଆଉ ବିରିୟାନୀଟା ବି ସତରେ ବହୁତ ଟେଷ୍ଟ ହେଇଥିଲା। ଆଉ ମାନେ ବହୁତ ଦିନ ପରେ ବିରିୟାନୀ ମୁଁ କଲି, ଏମିତି ତ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି ଏଇଟା। କାହିଁକିନା ଚିକେନ୍ ଫିକେନ୍ କିଛି କଷେଇନି, ଡାଇରେକ୍ଟ ତାକୁ ବସେଇଥିଲି, ଦମ୍ ଦେଇଥିଲି। ତ ପାପୁଲୁକୁ ବି ଭଲ ଲାଗିଲା। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ବାହାଘରକୁ ଆମର 16 ବର୍ଷ ପୁରିଗଲା। ତ ଅନଉ ଅନଉ ଦିନ ଗୁଡ଼ାକ ତ କେତେ ଜଲ୍ଦି ଜଲ୍ଦି ପଳାଉଛି। ସାର୍ ତ ନାହାନ୍ତି, ତ ଆନିଭର୍ସରୀ ଏମିତି ସାର୍ ନଥିଲେ ବି ଆମର ତିହାର ନାହିଁ, ପର୍ବପର୍ବାଣୀ କିଛି ନାହିଁ କି ନାହିଁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ ତା'ର ମତାମତ ଦେବେ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖିନେଉଛି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକି ମୁଁ ଏଇଠି ରଖିନେଉଛି। ଆଜି ପାଇଁ ଏତିକି ରହୁଛି।
ବାଏ ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।